ହ୍ୟାଲୋ ଫ୍ରେଣ୍ଡସ୍, ଯେଉଁମାନେ OSSSC ପାଇଁ ପ୍ରିପାରେସନ୍ କରୁଥିଲେ, ତ ସେମାନଙ୍କ ପାଇଁ ଓଡ଼ିଶା ଜବ୍ ଆଲର୍ଟ ତରଫରୁ ରହିଛି ଆଜିର ଓଡ଼ିଶା ଜିକେ। ତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ କିଛି ରହିଛି, ଆଜି ଡିସ୍କସନ୍ କରିବା। ତ କହି ରଖେ, ଯେଉଁମାନେ ASU ପାଇଁ ପ୍ରିପାରେସନ୍ କରୁଛନ୍ତି, ସ୍ପେଶାଲି ASU ପାଇଁ, ତ ଅଲରେଡ଼ି ଆପଣ ଜାଣିଥିବେ 1589 ପୋଷ୍ଟ ଅଲରେଡ଼ି ଆପଣଙ୍କର ଆସିବାକୁ ଯାଉଛି ଡିସେମ୍ବର ଲାଷ୍ଟ ୱିକ୍ରେ। ତ ଆମର ଡିସେମ୍ବର 15 ତାରିଖ ପାଖରୁ ଆମର ଗୁଗଲ ମିଟ୍ରେ ସମ୍ପୂର୍ଣ୍ଣ ମାଗଣାରେ କ୍ଲାସ୍ ଷ୍ଟାର୍ଟ ହେଇଯାଉଛି। ଯଦି ଆପଣ ଏଇ କ୍ଲାସ୍ରେ ଜଏନ୍ ହେବାକୁ ଚାହୁଁଛନ୍ତି ଏବଂ ଏହି କ୍ଲାସ୍ରେ ଆପଣଙ୍କୁ ଫ୍ରି PDF ସହିତ ଗୁଗଲ ମିଟ୍ର କନସେପଚୁଆଲ କ୍ଲାସ୍ ଏବଂ ଫ୍ରି ମକ୍ ଟେଷ୍ଟ ମଧ୍ୟ ଆମେ ପ୍ରୋଭାଇଡ଼ କରିବୁ। ତ ଯଦି ଆପଣ କ୍ଲାସ୍ରେ ଜଏନ୍ ହେବାକୁ ଚାହୁଁଛନ୍ତି, ଏକ ଡେସ୍କ୍ରିପସନ୍ରେ ଏକ ଟେଲିଗ୍ରାମ ଚ୍ୟାନେଲର ଲିଙ୍କ୍ ଅଛି, ତ ଜଏନ୍ ହେଇଯିବେ। ଚାଲନ୍ତୁ, ଡେରି ନକରି ଭିଡ଼ିଓ ଷ୍ଟାର୍ଟ କରିବା। ଆଜିର ପ୍ରଥମ କ୍ୱେଶ୍ଚନ୍ କହିଛି, Who has been appointed chairman of the Central Board of Direct Tax, ଯେଉଁଟା ହେଉଛି CBDT? ସିବିଡିଟିର ଫୁଲ୍ ଫର୍ମ ମନେ ରଖିବେ କ'ଣ? Central Board of Direct Tax belongs to Odisha state. ଏହା ମାନେ କହିଛି, ଓଡ଼ିଶା ରାଜ୍ୟରୁ କିଏ ଚେୟାରମ୍ୟାନ୍ ଭାବେ ଆପଏଣ୍ଟେଡ୍ ହେଇଛନ୍ତି? କୋଉଠି? ସିବିଡିଟିରେ। ନାଁଟା ମନେ ରଖିବେ, ଜଗନ୍ନାଥ ବିଦ୍ୟାଧର। ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍। ଜଗନ୍ନାଥ ବିଦ୍ୟାଧର ଆପଣଙ୍କର ଓଡ଼ିଶା ଷ୍ଟେଟ୍ରୁ ଚେୟାରମ୍ୟାନ୍ ଭାବେ ନିଯୁକ୍ତି ପାଇଛନ୍ତି। କୋଉଥିରେ? ସିବିଡିଟି, ଯୋଉଟା ହେଉଛି Central Board of Direct Tax. ପରବର୍ତ୍ତୀ ପ୍ରଶ୍ନକୁ ଯିବା। ପରବର୍ତ୍ତୀ ପ୍ରଶ୍ନ ଆପଣଙ୍କର ରହିଛି, One Nation One Ration Card. Important question. One Nation One Ration Card scheme was launched in which state of India? ଭାରତର କେଉଁ ରାଜ୍ୟରେ One Nation One Ration Card scheme launch ହେଇଥିଲା? ମନେ ରଖିବେ, ଓଡ଼ିଶା। ପରବର୍ତ୍ତୀ ପ୍ରଶ୍ନକୁ ଯିବା। ପରବର୍ତ୍ତୀ ପ୍ରଶ୍ନ, Who is going to receive Sahitya Akademi Award 2020 for her work in Odia? ଓଡ଼ିଆରେ କାମ କରିଥିବାରୁ ତାଙ୍କୁ ସାହିତ୍ୟ ଏକାଡେମୀ ଆୱାର୍ଡ ମିଳିଲା 2020 ମସିହାରେ। କାହାଙ୍କୁ? ମନେ ରଖିବେ, ୟଶୋଧାରା ମିଶ୍ର। ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍। ୟଶୋଧାରା ମିଶ୍ରଙ୍କୁ ସାହିତ୍ୟ ଏକାଡେମୀ ଆୱାର୍ଡ 2020 ମିଳିଛି। ପରବର୍ତ୍ତୀ ପ୍ରଶ୍ନକୁ ଯିବା। ପରବର୍ତ୍ତୀ ପ୍ରଶ୍ନ, Yashodhara Mishra was awarded with Sahitya Akademi Award 2020 for his novel. ତ ୟଶୋଧାରା ମିଶ୍ର କେଉଁଥିପାଇଁ ଯେଉଁ ସାହିତ୍ୟ ଏକାଡେମୀ ଆୱାର୍ଡ ମିଳିଲା 2020ରେ, କେଉଁ ନୋବେଲ ପାଇଁ? ମନେ ରଖିବେ, ସମୁଦ୍ରର କୂଳ ହେଲା, ସମୁଦ୍ରର କୂଳ। ମନେ ରଖିବେ, ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍। ସମୁଦ୍ରର କୂଳ ନୋବେଲ ପାଇଁ ତାଙ୍କୁ ମିଳିଲା ସାହିତ୍ୟ ଏକାଡେମୀ ଆୱାର୍ଡ। କାହାକୁ ମିଳିଥିଲା? ୟଶୋଧରା ମିଶ୍ର। ପରବର୍ତ୍ତୀ ପ୍ରଶ୍ନ, Who were the first European to enter in Odisha? କେଉଁ ୟୁରୋପିଆନ୍ସ ପ୍ରଥମେ ଓଡ଼ିଶାକୁ ଏଣ୍ଟର କରିଥିଲେ? ନାଁଟା ମନେ ରଖିବେ, ପର୍ତ୍ତୁଗିଜ। ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍। ପର୍ତ୍ତୁଗିଜ ୟୁରୋପିଆନ୍ସ ଯିଏକି ପ୍ରଥମେ ଓଡ଼ିଶାକୁ ଏଣ୍ଟ୍ରି ମାରିଥିଲେ। ପରବର୍ତ୍ତୀ ପ୍ରଶ୍ନ, Which river is known as life line of the Ganjam district? Ganjam ଡିଷ୍ଟ୍ରିକ୍ଟର life line river ନାଁ କ'ଣ? ମନେ ରଖିବେ, ଋଷିକୁଲ୍ୟା। ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍। ପରବର୍ତ୍ତୀ ପ୍ରଶ୍ନ, Who has been selected for the Chhattisgarh Bhirni Award 2021? Chhattisgarh Bhirni Award 2021ରେ କାହାକୁ ସିଲେକ୍ଟ କରାଯାଇଥିଲା? ମନେ ରଖିବେ, ନାଁଟା ହେଉଛି ଦୂତି ଚାନ୍ଦ। ତ ପରବର୍ତ୍ତୀ ପ୍ରଶ୍ନ, Who from Odisha has been appointed as managing director of Life Insurance Corporation, ଯେଉଁଟା ହେଉଛି LIC? LIC ର ମ୍ୟାନେଜିଂ ଡାଇରେକ୍ଟର କାହାକୁ ଓଡ଼ିଶାରୁ ଆପଏଣ୍ଟ କରାଯାଇଛି? ନାଁଟା ମନେ ରଖିବେ, ବିଷ୍ଣୁ ଚରଣ ପଟ୍ଟନାୟକ। ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍। ବିଷ୍ଣୁ ଚରଣ ପଟ୍ଟନାୟକଙ୍କୁ LICରେ ମ୍ୟାନେଜିଂ ଡାଇରେକ୍ଟର ଭାବେ ନିଯୁକ୍ତି ଦିଆଯାଇଛି। ପରବର୍ତ୍ତୀ ପ୍ରଶ୍ନ, Odisha has decided to transform which city into a World Heritage City under Abhada scheme? Important question. ଅଭଡ଼ା scheme ମାନେ ଆମେ ସମସ୍ତେ ଜାଣିଛନ୍ତି କୋଉ ଡିଷ୍ଟ୍ରିକ୍ଟ ଆସିଯିବ, ଓଡ଼ିଶାର ପୁରୀ ଡିଷ୍ଟ୍ରିକ୍ଟ। ପରବର୍ତ୍ତୀ ପ୍ରଶ୍ନ, A coal museum will be set up by Odisha government at which place? Coal museum ଗୋଟେ ସେଟଅପ୍ କରାଯାଇଛି ଓଡ଼ିଶା ଗଭର୍ଣ୍ଣମେଣ୍ଟ ଦ୍ୱାରା କୋଉ ଜାଗାରେ? ନାଁଟା ମନେ ରଖିବେ, ତାଳଚେର। ପରବର୍ତ୍ତୀ ପ୍ରଶ୍ନ, Who is known as the Mother Teresa of Odisha? Important question. ଓଡ଼ିଶାର ମଦର ଟେରେସା କାହାକୁ କୁହାଯାଏ? ପାର୍ବତୀ ଗିରି। ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍। ମଦର ଟେରେସା କିଏ? ପାର୍ବତୀ ଗିରି। ପରବର୍ତ୍ତୀ ପ୍ରଶ୍ନ, Sonepur plain dominated with which cultivation? ସୋନପୁରରେ ଆମର କୋଉ କଲ୍ଟିଭେସନଟା ଭଲ ହୁଏ? ମନେ ରଖିବେ, ସୁଗାର କେନ୍, ଯୋଉଟା ଆଖୁ ଗଛ ହେଲା। ପରବର୍ତ୍ତୀ ପ୍ରଶ୍ନ, In which place of Jharsuguda district we find fire clay? Jharsuguda ଡିଷ୍ଟ୍ରିକ୍ଟରେ ଫାୟାର କ୍ଲେ ଆମେ କୋଉ କୋଉ ଜାଗାରେ ପାଇଥାଉ? ବେଲପାହାଡ଼ ଆଣ୍ଡ ଗଣ୍ଡୁଆରା। ମନେ ରଖିବେ, ବେଲପାହାଡ଼ ଆଉ ଗଣ୍ଡୁଆରା ଯୋଉଟା ହେଉଛି ଝାରସୁଗୁଡ଼ା ଡିଷ୍ଟ୍ରିକ୍ଟରେ ଫାୟାର କ୍ଲେ ମିଳିଥାଏ।
ପରବର୍ତ୍ତୀ ପ୍ରଶ୍ନକୁ ଯିବା। Railway coach repair industry situated in which place of Odisha? Railway coach repair industry ଓଡ଼ିଶାର କେଉଁ ଜାଗାରେ ଅଛି? ମଞ୍ଚେଶ୍ୱର, ଯେଉଁଟା ହେଉଛି ଆପଣଙ୍କର ଭୁବନେଶ୍ୱର, ମନେ ରଖିବେ। ପରବର୍ତ୍ତୀ ପ୍ରଶ୍ନ, Kalinga Iron Work situated in which place of Odisha? Kalinga Iron Work ଆପଣଙ୍କର ଓଡ଼ିଶାର କେଉଁ ଜାଗାରେ ଅଛି? ମନେ ରଖିବେ, ବଡ଼ବିଲ। ବଡ଼ବିଲ ଆପଣଙ୍କର କେଉଁ ଡିଷ୍ଟ୍ରିକ୍ଟରେ? କେଉଁଝର ଡିଷ୍ଟ୍ରିକ୍ଟରେ। ପରବର୍ତ୍ତୀ ପ୍ରଶ୍ନ, Cable factory situated in which place of Odisha? Cable factory ଆପଣଙ୍କର ଓଡ଼ିଶାର କେଉଁ ପ୍ଲେସ୍ରେ ଅଛି? ନାଁଟା ମନେ ରଖିବେ, ହୀରାକୁଦ, ସମ୍ବଲପୁର ଯେଉଁଟା ହେଲା। ପରବର୍ତ୍ତୀ ପ୍ରଶ୍ନ, Sambalpur University is otherwise known as dash. Sambalpur ୟୁନିଭର୍ସିଟିକୁ ଆଉ କ'ଣ କୁହାଯାଏ? ନାଁଟା ମନେ ରଖିବେ, ଜ୍ୟୋତି ବିହାର ବୋଲି କୁହାଯାଏ। କ'ଣ କୁହାଯାଏ? ଜ୍ୟୋତି ବିହାର। ଜ୍ୟୋତି ବିହାର କାହାର ନାମ? ସମ୍ବଲପୁର ୟୁନିଭର୍ସିଟି। ପରବର୍ତ୍ତୀ ପ୍ରଶ୍ନ, Central University is situated in which district of Odisha? ଓଡ଼ିଶାର କେଉଁ ଜିଲ୍ଲାରେ ସେଣ୍ଟ୍ରାଲ ୟୁନିଭର୍ସିଟି ଅଛି? ନାଁଟା କ'ଣ ମନେ ରଖିବେ? କୋରାପୁଟ। ପରବର୍ତ୍ତୀ ପ୍ରଶ୍ନ, In which year Central University was established? Central University କେବେ ଏଷ୍ଟାବ୍ଲିଶ କରାଯାଇଥିଲା? 2009 ମସିହାରେ ବା 2009 ହେଲା। ପରବର୍ତ୍ତୀ ପ୍ରଶ୍ନ, North Odisha University is otherwise known as. North Odisha ୟୁନିଭର୍ସିଟିକୁ ଆଉ କ'ଣ କୁହାଯାଏ? ଶ୍ରୀ ରାମଚନ୍ଦ୍ର ବିହାର ବୋଲି କୁହାଯାଏ। କ'ଣ କୁହାଯାଏ? ଶ୍ରୀ ରାମଚନ୍ଦ୍ର ବିହାର। ପରବର୍ତ୍ତୀ ପ୍ରଶ୍ନ, Utkal University of Culture is situated in which place of Odisha? Utkal University of Culture ଓଡ଼ିଶାର କେଉଁ ଜାଗାରେ ଅଛି? ନାଁଟା ମନେ ରଖିବେ, ଭୁବନେଶ୍ୱର ହେଲା। ପରବର୍ତ୍ତୀ ପ୍ରଶ୍ନ, In which year Ravenshaw College becomes to university? Ravenshaw କଲେଜକୁ କେବେ ୟୁନିଭର୍ସିଟିରେ ପରିଣତ କରାଗଲା? 2006 ମସିହାରେ। ପରବର୍ତ୍ତୀ ପ୍ରଶ୍ନ, In which year Utkal University was established? Utkal University କେବେ ସ୍ଥାପିତ ହେଇଥିଲା? 1943 ମସିହା। Important question. ପରବର୍ତ୍ତୀ ପ୍ରଶ୍ନ, Which city is called handloom city of Odisha? Sambalpur. ଏଇଟା ସମସ୍ତେ ଜାଣିଛନ୍ତି, ହ୍ୟାଣ୍ଡଲୁମ୍ ସିଟି ଅଫ୍ ଓଡ଼ିଶା କୋଉଟା? ସମ୍ବଲପୁର। ପରବର୍ତ୍ତୀ ପ୍ରଶ୍ନ, Bhubananda School of Engineering situated in which town of Odisha? Bhubananda School of Engineering ଆପଣଙ୍କର ଏଇଟା କେଉଁ ଟାଉନରେ ଅଛି ଓଡ଼ିଶାର ପଚାରିଛି। କେଉଁ ଟାଉନରେ? କଟକ ହେଲା। ପରବର୍ତ୍ତୀ ପ୍ରଶ୍ନକୁ ଯିବା। Indravati Thermal Power Project is situated in which district of Odisha? Indravati Thermal Power Project ଆପଣଙ୍କର ଓଡ଼ିଶାର କେଉଁ ଜିଲ୍ଲାରେ ଅବସ୍ଥିତ? ନିଶ୍ଚିତ ନାଁଟା ମନେ ରଖିବେ, ଅନୁଗୁଳ ହେଲା। ଥର୍ମାଲ ପାୱାର ପ୍ରୋଜେକ୍ଟ ଆପଣଙ୍କର ଅନୁଗୁଳରେ ଅଛି, ଇନ୍ଦ୍ରାବତୀ। ପରବର୍ତ୍ତୀ ପ୍ରଶ୍ନ, In which river is called the Ganga of Odisha? ଓଡ଼ିଶାର ଗଙ୍ଗା କେଉଁ ରିଭରକୁ କୁହାଯାଏ? ମହାନଦୀ ରିଭରକୁ। ନାଁଟା ମନେ ରଖିବେ। ପରବର୍ତ୍ତୀ ପ୍ରଶ୍ନ, In which mountain is called Kailash of Odisha? ଓଡ଼ିଶାର କୈଳାସ ପର୍ବତ କାହାକୁ କୁହାଯାଏ? କପିଳାସ ହେଲା, ମନେ ରଖିବେ। ପରବର୍ତ୍ତୀ ପ୍ରଶ୍ନ, Who is the editor of daily newspaper Sambad? Sambad news paper editor କିଏ? ସୌମ୍ୟରଞ୍ଜନ ପଟ୍ଟନାୟକ। ପରବର୍ତ୍ତୀ ପ୍ରଶ୍ନ, Soumyaranjan Patnaik is the owner of which news channel of Odisha? ଓଡ଼ିଶାର କେଉଁ ନ୍ୟୁଜ୍ ଚ୍ୟାନେଲର ଓନର ଅଟନ୍ତି ସୌମ୍ୟରଞ୍ଜନ ପଟ୍ଟନାୟକ? କନକ ନ୍ୟୁଜ୍ ହେଲା। ନାଁଟା ମନେ ରଖିବେ, କନକ ନ୍ୟୁଜ୍। ପରବର୍ତ୍ତୀ ପ୍ରଶ୍ନ, Name the two leading newspaper of Odisha published from seven places of Odisha and outsider of Odisha. ଦୁଇଟା ନ୍ୟୁଜ୍ ପେପର ଆପଣଙ୍କର ଓଡ଼ିଶାରେ ସାତଟା ଜାଗାରେ ପବ୍ଲିଶ ହୁଏ ଏବଂ ଓଡ଼ିଶା ବାହାରେ ମଧ୍ୟ ପବ୍ଲିଶ ହୁଏ। ଦୁଇଟା ନ୍ୟୁଜ୍ ପେପର ନାଁ କ'ଣ? ସମାଜ ଆଉ ସମ୍ବାଦ। ପରବର୍ତ୍ତୀ ପ୍ରଶ୍ନକୁ ଯିବା। Who is the editor of the daily newspaper Samay? ସମୟ ନ୍ୟୁଜ୍ ପେପର ଏଡିଟର କିଏ? ସାତକଡ଼ି ହୁତା। ନାଁଟା ମନେ ରଖିବେ, ସାତକଡ଼ି ହୁତା। ପରବର୍ତ୍ତୀ ପ୍ରଶ୍ନ, Who is the author of the book Why I am a Hindu? Why I am a Hindu ବୁକ୍ର ଲେଖକ କିଏ? ଶଶି ଥରୁର। ନାଁଟା ମନେ ରଖିବେ, ଶଶି ଥରୁର। ପରବର୍ତ୍ତୀ ପ୍ରଶ୍ନ, How many judges are there in Odisha High Court? Odisha ହାଇକୋର୍ଟରେ କେତେ ଜଣ ଜଜ୍ ଅଛନ୍ତି? ନାଁଟା ମନେ ରଖିବେ, 27 ଜଣ ଜଜେସ୍, ସରି, 27 ଜଣ ଜଜେସ୍ ଆପଣଙ୍କର ଓଡ଼ିଶା ହାଇକୋର୍ଟରେ ଅଛନ୍ତି। ପରବର୍ତ୍ତୀ ପ୍ରଶ୍ନକୁ ଯିବା। ପରବର୍ତ୍ତୀ ପ୍ରଶ୍ନ, When was Odisha High Court established? Odisha High Court ଆପଣଙ୍କର କେବେ ସ୍ଥାପନା କରାଯାଇଥିଲା? 1948ରେ। ନାଁଟା ମନେ ରଖି, ସରି, ମସିହାଟା ମନେ ରଖିବେ, 1948। ପରବର୍ତ୍ତୀ ପ୍ରଶ୍ନ, Which country is comparable with the size of Odisha?
ଓଡ଼ିଶାର ସାଇଜ୍ ଅନୁସାରେ କେଉଁ କଣ୍ଟ୍ରିକୁ କମ୍ପାରେବୁଲ୍ କରାଯାଏ? ବାଂଲାଦେଶ। ଅର୍ଥାତ୍ ବାଂଲାଦେଶର ସାଇଜ୍ ଯାହା, ଓଡ଼ିଶାର ସାଇଜ୍ ମଧ୍ୟ ସେଇଆ। ତ ଏଠି ପରବର୍ତ୍ତୀ ପ୍ରଶ୍ନକୁ ଯିବା। What is the state song of Odisha? ଓଡ଼ିଶାର ଷ୍ଟେଟ୍ ସଙ୍ଗ କ'ଣ? ବନ୍ଦେ ଉତ୍କଳ ଜନନୀ। ନା ମନେ ରଖିବେ, ବନ୍ଦେ ଉତ୍କଳ ଜନନୀ ହେଉଛି ଆପଣଙ୍କର କ'ଣ? State song of Odisha. ପରବର୍ତ୍ତୀ ପ୍ରଶ୍ନ, Which village is famous for Pattachitra? Pattachitra ପାଇଁ କେଉଁ ଭିଲେଜ ଫେମସ୍? ନାଁଟା ମନେ ରଖିବେ, ରଘୁରାଜପୁର, ପୁରୀ। ହେଲା। ପରବର୍ତ୍ତୀ ପ୍ରଶ୍ନ, Who is the consider the first great poet of Odisha? ପ୍ରଥମ ଗ୍ରେଟ୍ ପଏଟ୍ ଓଡ଼ିଶାର କିଏ? ସାରଳା ଦାସ। ପରବର୍ତ୍ତୀ ପ୍ରଶ୍ନକୁ ଯିବା। ପରବର୍ତ୍ତୀ ପ୍ରଶ୍ନ, Which is popular novel written by Fakir Mohan Senapati? Fakir Mohan ସେନାପତିଙ୍କ ଦ୍ୱାରା କେଉଁ ନୋଭେଲ ଆପଣଙ୍କର ଲେଖାଯାଇଥିଲା? 6 ମାଣ 8 ଗୁଣ୍ଠୁ। ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଏବଂ ରିପିଟେଡ୍ ମଧ୍ୟ। ପରବର୍ତ୍ତୀ ପ୍ରଶ୍ନ, How many division are there in Odisha state? Odisha ଷ୍ଟେଟ୍ରେ କେତେଟା ଡିଭିଜନ ଅଛି? ତିନୋଟି division. Who is the current Chief Secretary of Odisha? ଓଡ଼ିଶାର କରେଣ୍ଟ ଚିଫ୍ ସେକ୍ରେଟାରୀ କିଏ? ସୁରେଶ ଚନ୍ଦ୍ର ମହାପାତ୍ର। ତ ବର୍ତ୍ତମାନ ପାଇଁ ଓଡ଼ିଶାର ଚିଫ୍ ସେକ୍ରେଟାରୀ କିଏ ଅଛନ୍ତି? ସୁରେଶ ଚନ୍ଦ୍ର ମହାପାତ୍ର। ପରବର୍ତ୍ତୀ ପ୍ରଶ୍ନକୁ ଯିବା। Who is the current Chief Justice of Odisha High Court? Odisha ହାଇକୋର୍ଟର ବର୍ତ୍ତମାନ ପାଇଁ କେତେ ଜଣ ଚିଫ୍ ଜଷ୍ଟିସ୍ ଯିଏ ଅଛନ୍ତି, ତାଙ୍କ ନାଁ କ'ଣ? ଏସ୍ ମୁରଲୀଧର। ନାଁଟା ମନେ ରଖିବେ, ଏସ୍ ମୁରଲୀଧର। ପରବର୍ତ୍ତୀ ପ୍ରଶ୍ନ, Who is the Speaker of Odisha Legislative Assembly? Odisha legislative ଆସେମ୍ବଲିର speaker କିଏ ଅଛନ୍ତି? ସୂର୍ଯ୍ୟନାରାୟଣ ପାତ୍ର। ସୂର୍ଯ୍ୟନାରାୟଣ ପାତ୍ର। ହେଲା। ତ ଇଏ ଥିଲା ଆଜିର ଇମ୍ପୋର୍ଟାଣ୍ଟ କ୍ୱେଶ୍ଚେନ୍। ଯଦି ଆପଣ ସିରିୟସଲି ASO ପାଇଁ ପ୍ରିପାରେସନ୍ କରିବାକୁ ଚାହୁଁଛନ୍ତି ଆମ ସହିତ, ତ ଗୁଗଲ ମିଟ୍ରେ ଆପଣ ଲାଇଭ୍ କ୍ଲାସ୍ ପାଇପାରିବେ ଏବଂ ତା ସହିତ ଗୁଗଲ ମିଟ୍ରେ ଆପଣ ଲାଇଭ୍ କ୍ଲାସ୍ ପାଇପାରିବେ ଏବଂ ତା ସହିତ ଆପଣଙ୍କୁ ଫ୍ରି PDF ମଧ୍ୟ ଦିଆଯିବ ଏବଂ ଫ୍ରି ମକ୍ ଟେଷ୍ଟ ମଧ୍ୟ ଆପଣ ପାଇପାରିବେ। ତ ସେଥିପାଇଁ ଆପଣ କ'ଣ କରିବାକୁ ହେବ? ଡେସ୍କ୍ରିପସନ୍ରେ ଏକ ଟେଲିଗ୍ରାମ ଚ୍ୟାନେଲର ଲିଙ୍କ୍ ଅଛି, ଆପଣ ସେଠି ଜଏନ୍ ହେବେ, କେବଳ ସ୍ପେଶାଲ ASO ପାଇଁ ଯଦି ଆପଣ ପ୍ରିପାରେସନ୍ କରୁଛନ୍ତି। ତ ଡିସେମ୍ବର 15 ତାରିଖ ପାଖରୁ ଆମର କ୍ଲାସ୍ ଷ୍ଟାର୍ଟ ହେଇଯାଉଛି ଅଲରେଡ଼ି। ଡେରି ନକରି ଭିଡ଼ିଓର ଡେସ୍କ୍ରିପସନ୍ରେ ଏକ ଟେଲିଗ୍ରାମ ଚ୍ୟାନେଲର ଲିଙ୍କ୍ ଅଛି, ଜଲ୍ଦି ଜଲ୍ଦି ଜଏନ୍ ହୁଅନ୍ତୁ। ରହୁଛି, ନମସ୍କାର, ଜୟ ଜଗନ୍ନାଥ। ଇଏ ଥିଲା ଆଜିର କିଛି ଇମ୍ପୋର୍ଟାଣ୍ଟ ଜିକେ। ଯଦି କ୍ଲାସ୍ଟି ଭଲ ଲାଗିଥାଏ, ନିଶ୍ଚିତ ଭାବରେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, ସେୟାର କରିବେ। Thank you.